Friend, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମ ଲିଙ୍କ ଇନଫୋରେ ସ୍ୱାଗତ କରେ। ମୁଁ ପ୍ରକାଶ ଆଜିର ଏ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଖାସ୍ ଭିଡ଼ିଓ। ଓ ଆଜିର ଭିଡ଼ିଓରେ ଆମେ କିଛି ଜାଣିବା, ଆଉ ଯାହା ଜାଣିବା ତାହା ହେଉଛି NTR ଗୋଟେ ଅପକମିଂ ମୁଭି ଆସୁଛି, ଆଉ ସେ ମୁଭିର ନାଁ କ'ଣ, ଆଉ ସେ ମୁଭି କେବେ ରିଲିଜ୍ ହେବ, ଆଉ ସେ ମୁଭିର ବଜେଟ୍ କେତେ, ଆଉ ସେ ମୁଭିରେ ଷ୍ଟାର କାଷ୍ଟ କିଏ ଅଛନ୍ତି, ସେଇ ସବୁ ଏଇ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଏସବୁ ଜାଣିବା ପାଇଁ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁ ଡିଟେଲ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଅଧିକ ଟାଇମ୍ ୱେଷ୍ଟ ନ କରି। କିନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ର ବଟନ୍ରେ ପ୍ରେସ୍ କରିକି ସବସ୍କ୍ରାଇବ୍ କରନ୍ତୁ, ଆଉ ତା ସାଥିରେ ଆସିଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ତାକି ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମୁଭିର ନାଁଟି ହେଲା ଟ୍ରିପଲ୍ ଆର୍, ଆଉ ଏ ଯାଏ ମୁଭିର ପୁରା ନାଁ ଜଣା ପଡ଼ିନାହିଁ, କାରଣ ଏଯାଏ କିଛି ଅଧିକ ତଥ୍ୟ ସାମ୍ନାକୁ ଆସିନାହିଁ କି ଏ ମୁଭିର କ'ଣ କେମିତି ହେବ। କିନ୍ତୁ ଯାହା ଆସିଛି ତାହା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଏଇ ମୁଭିଟାର ସର୍ଟ ଫର୍ମରେ ଟ୍ରିପଲ୍ ଆର୍ ନାଁଟି ରଖାଯାଇଛି। ଆଗକୁ ତାର ଯାହା ବି ସିକ୍ରେଟ୍ ରହିଛି ତାହା ଧୀରେ ଧୀରେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଏଇ ମୁଭିର ଲିଡ୍ କାଷ୍ଟରେ ଅଛନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ରାମଚରଣ, NTR, Ramarao, Alia Bhatt, Ajay Devgan. ତ ଫ୍ରେଣ୍ଡସ୍, ଏଇମାନେ ଏ ମୁଭିର ଲିଡ୍ କାଷ୍ଟରେ ନଜର ଆସିବେ, ଆଉ ଏଇ ମୁଭି ଗୋଟେ ଆକ୍ସନ୍ ପ୍ୟାଟର୍ନର ମୁଭି ହେବ। ଆଉ ଏ ମୁଭିର ଟ୍ରେଲର ମଧ୍ୟ ରିଲିଜ୍ ହେଇସାରିଛି। ଯଦି ଆପଣ ଟ୍ରେଲର ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ସେଥିରୁ ଆପଣ ଦେଖିନେବେ। ତ ଫ୍ରେଣ୍ଡସ୍, ଏହି ମୁଭିର ରିଲିଜ୍ ଡେଟ୍ 30 ଜୁଲାଇ 2020 ରଖାଯାଇଛି। ଆଉ ଏଇ ମୁଭିଟାକୁ ଡାଇରେକ୍ଟ କରୁଛନ୍ତି SS Rajamouli, ଯିଏକି ବାହୁବଲି ମଧ୍ୟ ଆଉ ବାହୁବଲି 2 ବି ଡାଇରେକ୍ଟ କରିଛନ୍ତି। ତାପରେ ଏ ମୁଭିର ଯେଉଁ ବଜେଟ୍ ଅଛି ତାହା ହେଉଛି 350ରୁ 400 କୋଟି। ଆଉ ଏ ମୁଭିଟାକୁ ପ୍ରଡ୍ୟୁସ୍ କରୁଛନ୍ତି DVV Danayya, ଆଉ ଏ ମୁଭିର ମ୍ୟୁଜିକ୍ ଡିରେକ୍ଟର MM Keeravani। ତ ଫ୍ରେଣ୍ଡସ୍, ଏଇ ମୁଭିଟା ଅତି ବିଗ୍ ବଜେଟ୍ ହେବାର ଅଛି, ଆଉ ଏଇ ମୁଭିଟା ମଧ୍ୟ ବହୁତ ଭଲ ବ୍ଲକବଷ୍ଟର ହେଇପାରେ ଆଶା ଅଛି। ଆଉ ଏ ମୁଭିରେ ଆଉ କିଛି ବହୁତ ସିକ୍ରେଟ୍ ରହିଛି ଯାହା ଧୀରେ ଧୀରେ ଆଗକୁ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଛୋଟ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଆଉ ଆଶା କରିବି ଆଜିର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ତା ସାଥେ ଆଗକୁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ସାଥିରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ଆଉ ଏକ ନୂଆ ଭିଡ଼ିଓର ସହିତ।